ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଲଗ୍ନ ହେଉଛି ଜାତକରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଲଗ୍ନ ମାନେ ହେଉଛି ଆମର ଗୋଲ୍, ଲାଇଫ୍ରେ ଆମେ କେଉଁଠି ପହଞ୍ଚିବା କିମ୍ବା ଲାଇଫ୍ରେ କ'ଣ କ'ଣ ଆମକୁ ପାଇବାକୁ ଅଛି, ଆମର ଲାଇଫ୍ର ଯାତ୍ରା କେଉଁ ଯେଉଁ ଦିଗକୁ ହେଉଛି ଆଉ ଯେଉଁ ଦିଗରେ ପହଞ୍ଚିବା। ଆଉ ଲଗ୍ନର ମାନେ ହେଉଛି ନିଜେ ନିଜ ଭିତର ନିଜର ଡେଷ୍ଟିନେସନ୍। ଲଗ୍ନରେ ଯେଉଁ ଗ୍ରହ ଥାଏ, ସବୁ ଗ୍ରହକୁ ଦୃଷ୍ଟି ଦେଇଥାଏ। ଲଗ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଲାଇଫ୍ରେ ସବୁ ଯାହା ଯାହା ମିଳିବ ଆମକୁ ଲାଇଫ୍ରେ, ଲଗ୍ନରୁ ବି ଜଣାପଡ଼ିଥାଏ। ତେଣୁ ଲଗ୍ନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଆମ ଲାଇଫ୍ର ପର୍ପସ୍ ଯାହା ଅଛି, ସେଥିପାଇଁକି ଆମେ ଚିନ୍ତା କରୁ, କର୍ମ କରୁ ଆଉ ଆମେ ଆମ ଗୋଲରେ ପହଞ୍ଚୁ। ସେ ଗୋଲ୍ ହେଉଛି ଲଗ୍ନ। ଲଗ୍ନର ଅଧିପତି ଯେଉଁ ଘରେ ଥିବେ, ସେଇ ଘର ରିଲେଟେଡ଼୍ ତୁମ ଲାଇଫ୍ରେ ବେଶୀ ଇମ୍ପୋର୍ଟାନ୍ସ ରହିବ ଆଉ ସେଇ ଘର ରିଲେଟେଡ଼୍ ତୁମେ ସବୁବେଳେ ସେଇ କଥା ଭାବିବ, ସେଇଟା କରିବାକୁ ଅଛି, ଏଇଭଳି ସବୁ ଲାଇଫ୍ରେ ଅଧିକ ଚାଲିବ। ଲଗ୍ନରେ ଯଦି ଶୁଭ ଗ୍ରହ ଥାଆନ୍ତି, ବହୁତ ଭଲ ଥାଏ, ଲାଇଫ୍ର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଏ। ସ୍ପେଶାଲି ଲଗ୍ନରେ ଯଦି ବୃହସ୍ପତି ଥାଆନ୍ତି, ବୃହସ୍ପତିଙ୍କର ବହୁତ ପାୱାରଫୁଲ୍ ପଜିଟିଭ୍ ଦୃଷ୍ଟି ଥାଏ, ସାତ୍ତ୍ୱିକ ଦୃଷ୍ଟି ଥାଏ। ତେଣୁ ବୃହସ୍ପତିଙ୍କର ଦୃଷ୍ଟିରେ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଲଗ୍ନାଧିପତି ଯଦି ଲଗ୍ନରେ ଅଛନ୍ତି, ଆହୁରି ବହୁତ ଭଲ ହେଇଥାଏ, ପାରିବାରିକ ସୁଖ ମିଳିବ ଆଉ ଯାହା ବି ଚାହୁଁଛନ୍ତି ସେଇଟା ଇଜିଲି ଆପଣଙ୍କୁ ମିଳିଯିବ। କିନ୍ତୁ ଲଗ୍ନରେ ଯଦି ପାପ ଗ୍ରହ ଥିବେ, ରାହୁ ଥିବେ କିମ୍ବା କୌଣସି ଲଗ୍ନର ଯେଉଁ ଅଧିପତି ତାର ଶତ୍ରୁ ଗ୍ରହ ଯଦି ଥିବେ, ପାରିବାରିକ ଲାଇଫ୍ ବହୁତ ପ୍ରୋବ୍ଲେମ୍ ହୁଏ। ତା ସହିତ ନିଜ ଗୋଲରେ ପାଇବା ପାଇଁକି ସବୁ ଡିଫିକଲ୍ଟ ଫେସ୍ କରିବାକୁ ପଡ଼େ। ଲଗ୍ନାଧିପତି ଯଦି ବକ୍ର ହେଇଯାଇଛନ୍ତି ବି, ତାହେଲେ ବି ଲାଇଫ୍ରେ ସହଜରେ ସବୁ ମିଳେ ନା। କିନ୍ତୁ ଲଗ୍ନାଧିପତି ଯଦି ସେକେଣ୍ଡ ହାଉସ୍ରେ ଥାଆନ୍ତି, ଘରେ ବସିକି କଥାବାର୍ତ୍ତା କରି ଘର ଭିତରେ ଇନକମ୍ ବହୁତ କରିନେବେ, ଘରର ଇନକମ୍ ବି ବହୁତ ମିଳିବ। ଲଗ୍ନାଧିପତି ଯଦି ଥାର୍ଡ଼ ହାଉସ୍ରେ ଥାଆନ୍ତି ବି, ତାହେଲେ ବିଜନେସ୍ କରିବେ, ଘର ଲୋକଙ୍କ ସହିତ ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ ଆଉ ସେଇମାନଙ୍କୁ ନେଇକି ବହୁତ ଚିନ୍ତା ବି କରିବେ ଆଉ ନିଜେ କେମିତି କରିକି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ଗୁରୁତ୍ୱ ଦେବେ, ବହୁତ ଏନର୍ଜେଟିକ୍ କାର୍ଯ୍ୟ କରନ୍ତି। ଯଦି ଲଗ୍ନାଧିପତି ଚତୁର୍ଥରେ ଅଛନ୍ତି, ମା ସୁଖ ମିଳିଥାଏ। ଆଉ ଯଦି ଭଲରେ ତ ଅଛନ୍ତି, ବହୁତ ମାଆଙ୍କର ହେଲ୍ପ ମିଳେ, ଘରର ପରିବେଶରେ ରହିବେ, ଘର ଗାଡ଼ି ସୁଖ ବହୁତ ଭଲ ଭାବରେ ମିଳିଯାଇଥାଏ। ଯଦି ଭଲରେ ତ ନଥାନ୍ତି, ଏହାର ବିପରୀତ ହେବ। ଯେକୌଣସି ଯଦି ଲଗ୍ନାଧିପତି ଯଦି ଭଲରେ ଥାଆନ୍ତି ଯେଉଁ ଘରେ ବି, ସେଇ ଦିଗଟା ଲାଇଫରେ ବହୁତ ଟାଇମ୍ ସ୍ପେଣ୍ଡ କରିବେ, ସେ ଦିଗ ପାଇବା ପାଇଁକି, ସେ ଦିଗ ହରାଇବା ପାଇଁକି। ଲଗ୍ନାଧିପତି ଯଦି ପଞ୍ଚମରେ ଥାଆନ୍ତି, ସନ୍ତାନ ସୁଖ ମିଳିଥାଏ। ସନ୍ତାନମାନଙ୍କୁ ନେଇକି ଲାଇଫରେ ବହୁତ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ତାଙ୍କ ବିଷୟରେ ଭାବିବା, ତାଙ୍କୁ ଖୁସି ମିଳିବା, ଦୁଃଖ ମିଳିବା, ସୁଖ ସବୁ କରିଥାନ୍ତି। ଛଅରେ ଯଦି ଲଗ୍ନାଧିପତି ଥାଆନ୍ତି, ଶତ୍ରୁକୁ ବି ଜୟ କରିବେ, କିନ୍ତୁ ଅତି ନିଜ ଲୋକ ଯେଉଁମାନଙ୍କ ସହିତ କ୍ଲୋଜ୍ ହେଇଯାଆନ୍ତି, ସେମାନେ ବି ଶତ୍ରୁ ହେବେ, ପରିବାର ଲୋକ ବି ଶତ୍ରୁ ହେଇଯାଇଥାନ୍ତି। କେତେବେଳେ ଯଦି ଭଲ ସ୍ଥିତିରେ ଥାଆନ୍ତି, ଶତ୍ରୁକୁ ଜୟ କରିବେ, ନହେଲେ ଶତ୍ରୁ ହେଇଯିବେ। ସପ୍ତମରେ ଲଗ୍ନାଧିପତି ଥିଲେ ଲାଇଫ୍ ପାର୍ଟନର ବହୁତ ଭଲ ମିଳିଥାଏ ଆଉ ଲାଇଫ୍ ପାର୍ଟନରକୁ ନେଇକି ଆପଣ ବହୁତ ଖୁସି ପାଇବେ, ନଚେତ ଡିଷ୍ଟର୍ବ ବି ହେବେ। ଲଗ୍ନାଧିପତି ଅଷ୍ଟମରେ ଥିଲେ ବହୁତ ଧନ ବି ପ୍ରାପ୍ତି ହୁଏ। ତା ସହିତ ରିଲେସନକୁ ନେଇକି ବହୁତ ନିଜ ଲୋକ ବହୁତ ଡେଥ୍ ହେଇଯାଇଥାନ୍ତି, ବହୁତ ନିୟର ଆଉ ଡିଅର୍ ଡେଥ୍ ଦେଖିବେ। ତା ସହିତ ଆପଣଙ୍କୁ ନିଜ ଲୋକଙ୍କର ବହୁତ ପ୍ରପର୍ଟି ବି ସବୁ ମିଳିଯିବ, ନିଜର ଟ୍ରାନ୍ସଫର୍ମେସନ୍ ହେବ ଆଉ ନିଜେ ରିଲେସନକୁ ନେଇକି ଆପଣ ବହୁତ ଭୁଲ ଡିସିସନ୍ ମଧ୍ୟ ନେଇଯିବେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ହେଇଥାଏ ଏସବୁ। ନାଇନ୍ଥରେ ଥିଲେ ଆପଣ ଧାର୍ମିକ ହେବେ ଆଉ ବିଦେଶ ବି ଯାତ୍ରା କରିବେ। Higher study, higher philosophy, higher ଥିଙ୍କିଙ୍ଗରେ ଆପଣ ବହୁତ ଭଲ ରହିବେ। କ୍ୟାରିୟର ଥିଲେ, 10th ହାଉସ୍ରେ ଥିଲେ ଲଗ୍ନାଧିପତି, ବହୁତ ବଢ଼ିଆ କ୍ୟାରିୟର ହେବ। ବିଜନେସ୍ ହେଉ, ଜବ୍ ହେଉ, ବହୁତ ଭଲ କ୍ୟାରିୟର, କାମକୁ ବହୁତ ଫୋକସ୍ କରିବେ। କିନ୍ତୁ ସେଇ ଘର ଯଦି ଗ୍ରହ ନୀଚ ଥିବେ, ତାହେଲେ ତ ଟିକେ ତାହେଲେ ବହୁତ ଡିଫିକଲ୍ଟ ଫେସ୍ କରିବେ। କିନ୍ତୁ ଯଦି ଆପଣ ବହୁତ ହାର୍ଡ଼ୱାର୍କ କରିବେ, କ୍ୟାରିୟର ବହୁତ ଭଲ ହେବ। 11thରେ ଥିଲେ।
ବହୁତ ଘର ଲୋକ ଫ୍ରେଣ୍ଡ ଭଳିଆ ହେଇଯିବେ। ବହୁତ ସ୍ଥାୟୀ ପ୍ରପର୍ଟି ମିଳିବ, ବହୁତ ଭଲ ଫ୍ରେଣ୍ଡ ଲାଇଫରେ ମିଳିବେ, ଛୋଟ କାମରୁ ବହୁତ ଲାଭ ବି ମିଳିଯିବ। 12 ହାଉସ୍ରେ ଥିଲେ ବହୁତ ଖର୍ଚ୍ଚ ହୁଏ, ଘରଠାରୁ ଦୂରେଇ ଯିବେ, ଘର ଲୋକଠାରୁ ବାହାରେ ରହିବେ, ଘର ଲୋକଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଶେଷ ବେଳକୁ ଏକୁଟିଆ ହେଇଯିବେ। ସେଥିପାଇଁ କି ଲଗ୍ନର ଅଧିପତିଙ୍କର ଯଦି ଭଲରେ ଅଛନ୍ତି, ବହୁତ ଭଲ ଲାଇଫ୍ ଇଜିଲି ହେଇଯିବ। ଆଉ ସବୁଠୁ ଯେତେ ପ୍ଲାନେଟ୍ ଅଛନ୍ତି, ଲଗ୍ନାଧିପତି ଇମ୍ପୋର୍ଟାଣ୍ଟ। ଯଦି ଭଲରେ ଅଛନ୍ତି, ଲାଇଫର 70% ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। ତେଣୁ ରେଗୁଲାର ଲଗ୍ନାଧିପତିଙ୍କ ମହାଦଶା ଆସିଲେ ବି ବହୁତ ଭଲ ଟାଇମ୍ ହେଇଥାଏ। ଲଗ୍ନାଧିପତିଙ୍କର ମନ୍ତ୍ର ପଢ଼ିବେ, ଷ୍ଟୋନ୍ ଯଦି ଭଲରେ ଅଛନ୍ତି ଷ୍ଟୋନ୍ ପିନ୍ଧିପାରିବେ, ଲଗ୍ନାଧିପତିଙ୍କର ରୁଦ୍ରାକ୍ଷ ପିନ୍ଧିବେ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଲଗ୍ନାଧିପତିଙ୍କର ହୋମ କରିବେ ଆଉ ତାଙ୍କର ରେଗୁଲାର ମନ୍ତ୍ର ଜପ କରିବେ। 24 ଫେବୃଆରୀ ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ଅଛି ଦିନ 3ଟା 4 ପର୍ଯ୍ୟନ୍ତ, ଏହାପରେ ଆସିଯିବ ନବମୀ। ଆଜିର ଶୁଭ ସମୟ 6ଟା 13ରୁ 7ଟା 46, 10ଟା 50ରୁ 1:09। ଆଜିର ରାହୁକାଳ 1:26ରୁ 2ଟା 50, କାଳବେଳା 2ଟା 53ରୁ 4ଟା 19, ବାରବେଳା 4ଟା 19ରୁ 5ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅପରାହ୍ନ 3ଟା 4 ପରେ ଲାଉ ବି ଖାଇବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧା ଦୂର ହେବ। ମେଷ ରାଶି, ଆଜି ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ, ନଚେତ କୌଣସି କଥାକୁ ବ୍ୟସ୍ତ ହେଇକି କଲେ କିଛି ପ୍ରୋବ୍ଲେମ୍ ହେବ। ଅର୍ଥ ସମ୍ବନ୍ଧିତ ଲାଷ୍ଟକୁ ଆପଣଙ୍କୁ କିଛି ପ୍ରାପ୍ତି ହେବ। ନିଜକୁ ଆଜି ପରିବର୍ତ୍ତନ କରିବେ, କୌଣସି କଥାକୁ ଚୁପଚାପ ଆଜି ସିକ୍ରେଟିଭଲି କରିନେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, କିଛି ଡିଲ୍ ହେଇପାରେ, ଯାତ୍ରା ଭଲ ରହିବ। କାମକୁ ନେଇକି ଆପଣ କିଛି ଚେଞ୍ଜ କରିବେ ଆଉ ମାଇଣ୍ଡ ବହୁତ ଭଲ ଭାବରେ ଆକ୍ଟିଭ ରହିବ, କାମ ମଧ୍ୟ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ଆପଣ ବହୁତ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। କର୍କଟ ରାଶି, ନିଜ ଲୋକଙ୍କ ସହିତ, ସ୍ପେଶାଲି ଫ୍ୟାମିଲି ସହିତ, ପରିବାରର ସଦସ୍ୟ ସହିତ, ପିଲାମାନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, ଖୁସି ରହିବେ। ଆପଣଙ୍କର କିଛି କାମ ହେଇଯିବ, ସନ୍ତାନ ସମ୍ବନ୍ଧିତ କିଛି ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ବହୁତ ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଇନଭେଷ୍ଟମେଣ୍ଟ କରିବା ପାଇଁକି ଯଦି ଚାହୁଁଛନ୍ତି ଠିକ୍ ହେବ। କିଛି କିଣାକିଣି କରିବା ଯଦି ଆଜି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଘର, ନିଜ କାମ, ପର୍ସନାଲ ୱାର୍କରେ ଆଜି ବିଜି ରହିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, ମାଆଙ୍କୁ ନେଇକି ବି କିଛି ଚିନ୍ତିତ ରହିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ କିଛି ନିଜେ କାମ କରିବେ, ଲେଖା ଲେଖି କିମ୍ବା କୌଣସି ଆପଣଙ୍କର ପସନ୍ଦର କାମ ଆଜି ବହୁତ ଭଲରେ ହେବ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି କାମକୁ ଆଜି ନୂଆ ଟଚ୍ ଦେବେ। ଆପଣ ଆଜି କାନରେ ଟିକେ ହଳଦୀର ଟୀକା ଲଗାନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ। କୌଣସି କଥାବାର୍ତ୍ତା କାହା ସହିତ ଇସ୍ୟୁ ହେଇପାରେ। ଖାଦ୍ୟ କଷ୍ଟ ଅଛି, କେୟାର ନିଅନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ସିଚୁଏସନ୍ ଚେଞ୍ଜ ହେବ, ଉପହାର ମିଳିପାରେ। ଆପଣ ଆଜି କାମକୁ ଫୋର୍ସଫୁଲି କରିବେ, ଏନର୍ଜେଟିକ୍ ହେଇ କରିବେ। ଘର ଲୋକ, ମାଆଙ୍କ ସହିତ ଅଧିକ କନେକ୍ଟ ହେବେ, କିଛି ଭଲ କଥା ଆପଣଙ୍କୁ ମିଳିବ। କୌଣସି ଆଜି ସରପ୍ରାଇଜ୍ ବି ଅଛି। ଓମ୍ ନମଃ ଶିବାୟ ଜପ କରନ୍ତୁ। ଧନୁରାଶି, ଆଜି କିଛି ହଜି ଯାଇପାରେ, ବହୁତ ଖର୍ଚ୍ଚ ହେବ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ, ପାଦରେ ଆଘାତ ଲାଗିପାରେ, କିଛି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ଫ୍ରେଣ୍ଡ ସହଯୋଗ କରିବେ, ପରିଶ୍ରମର ଫଳ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କୌଣସି କାମ ଆଜି ସହଜରେ ହେଇଯିବ। ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ।
କୁମ୍ଭ ରାଶି, ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ତୁରନ୍ତ ମିଳିବ। ହାୟର ଅଥରିଟି କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆଜି ଗାଇଡ଼ କରିବେ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆଜି କ୍ୟାରିୟର ରିଲେଟେଡ଼ ଆଚିଭମେଣ୍ଟ କିଛି ମିଳିବ। ଆପଣ ଆଜି ଗୋଟେ ହଳଦୀ କିମ୍ବା ଗୁଣ୍ଡ ହଳଦୀ ହେଉ, ଟିକେ ବି ହଳଦୀ ପାଖରେ ରଖନ୍ତୁ। ମୀନ ରାଶି, ଯାତ୍ରା ଭଲ ରହିବ। ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। କିଛି ଇସ୍ୟୁ ଓଭର ହେବ। ଆଜି ବହୁତ ଖୁସି ବି ରହିବେ। ମଥାରେ ଆଜି ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ। ଗୁରୁବାର ଅଛି। ଗୁରୁବାର ବୃହସ୍ପତିଙ୍କ ବାର। ବୃହସ୍ପତିଙ୍କର କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ଭାଗ ବ୍ୟବହାର କରନ୍ତୁ। ମେଥି ହଳଦୀ ଖାଆନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଓମ୍ ବୁରୁଂ ବୃହସ୍ପତି ନମ। ଆପଣ ଏକ ହଳଦିଆ ଫୁଲରେ ହଳଦୀ ଲଗେଇକି ଧରନ୍ତୁ। ଏଇ ମନ୍ତ୍ର ଜପ କରିକି ବିଷ୍ଣୁ ଭଗବାନଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।